ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ଅଛନ୍ତି ଆଉ ଏ ଯୁଗରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। ସବୁଠୁ ବଡ଼ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ ନାରୀ ଆଉ ପୁରୁଷର ସମ୍ପର୍କ ଭିତରେ। ଏ ସମ୍ପର୍କ ଭିତରେ ବିବାହ ବିଚ୍ଛେଦ, ଦ୍ୱିତୀୟ ବିବାହ, ଲିଭ୍ ଇନ୍ ରିଲେସନସିପ୍ ଏଭଳି ଅନେକ ଶବ୍ଦ ଯୋଡ଼ି ହେଇଯାଉଛି। ତେବେ ଏସବୁ ଶବ୍ଦ ବ୍ୟବହାର ପଛରେ ଦୋଷ କାହାର ରହୁଛି? କାହିଁକି ଆମେ ଏତେ ସବୁ ଶବ୍ଦକୁ ପୁଣି ଥରେ ବ୍ୟବହାର କରୁଛେ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସରୋଜିନୀ ଷଢ଼ଙ୍ଗୀ। ଆସନ୍ତୁ ତାଙ୍କ ସହିତ କଥାକୁ ଆଗକୁ ବଢ଼ାଇବା। ଡକ୍ଟର ଷଢ଼ଙ୍ଗୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଷଢ଼ଙ୍ଗୀ, ଆମ ହିନ୍ଦୁ ଧର୍ମରେ ହେଉ କି ଯେକୌଣସି ଧର୍ମରେ ହେଉ, ବିବାହ ସଂସ୍କାର ହେଲା ପରେ ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ଯେମିତି ଗୋଟେ ପ୍ରତିବନ୍ଧତା ହୋଇ ଉଠେ ଯେ 7 ଜନ୍ମ ପାଇଁ ଏ ସମ୍ପର୍କ ଚାଲୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏମିତି ହେଇଯାଇଛି, 7 ଜନ୍ମ କ'ଣ, 7 ଦିନ ବି ଏ ସମ୍ପର୍କକୁ ଝିଅ ଆଉ ପୁଅମାନେ ଠିକ୍ ରୂପେ ପାଳନ କରିପାରୁନାହାନ୍ତି। ଏହାର ମୁଖ୍ୟ କାରଣ କ'ଣ?
ସୁନ୍ଦର କଥାଟି ଆପଣ କହିଛନ୍ତି। କାରଣ ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ଏମିତି ସମ୍ପର୍କ, ଏତେ ମଧୁରତମ ସମ୍ପର୍କ, ଏତେ ଶ୍ରେଷ୍ଠତମ ସମ୍ପର୍କ, ଏତେ ସୁନ୍ଦରତମ ସମ୍ପର୍କ, ଏତେ ମଧୁରତମ ସମ୍ପର୍କ, ଏ ସମ୍ପର୍କଠୁ ବଳି ସମ୍ପର୍କ ଆଉ ଦୁନିଆରେ କେଉଁଠି ନାହିଁ। ବାପା ମାଆଙ୍କ ସମ୍ପର୍କ, ଭାଇ ଭଉଣୀଙ୍କ ସମ୍ପର୍କ ପରେ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ସବୁଠୁ ସୁଦୃଢ଼ ସମ୍ପର୍କ। ଆଉ ଦାମ୍ପତ୍ୟ ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତାକୁ ଆକୁ ଉପଲବ୍ଧି କରିବାକୁ ହେଲେ ଆପଣ ଓହ୍ଲେଇଯିବେ ହୃଦୟର ଗଭୀରତମ ପ୍ରଦେଶକୁ। ଆଉ ଅନ୍ତରର ସେ ଗଭୀରତମ ପ୍ରଦେଶର ଚରମ ଉପଲବ୍ଧି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କ। ଆପଣ ଜାଣନ୍ତି, ହିନ୍ଦୁ ଧର୍ମରେ ଅଗ୍ନିକୁ ପ୍ରଦକ୍ଷିଣ କରି, ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ଦୁହେଁ ବିବାହ କରିଥାନ୍ତି ଏବଂ କେବଳ ଗୋଟିଏ ଜନ୍ମ ନୁହେଁ, 7 ଜନ୍ମ ନୁହେଁ, କୋଟି କୋଟି ଜନ୍ମ ପାଇଁ ଏକାଠି ରହିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। ଠାକୁରଙ୍କ ଆଗରେ ଶପଥ ନେଇଥାନ୍ତି, ଅଗ୍ନିଙ୍କ ଆଗରେ ଶପଥ ନେଇଥାନ୍ତି ଏବଂ କେବେ ବି ମାନେ ସାରା ଜନ୍ମରେ କେବେ ଦୁହେଁ ବିଚ୍ଛିନ୍ନ ହେବେ ନାହିଁ, କେବେ କାହାକୁ କଟୁ କଥା କହିବେ ନାହିଁ। ଆଉ ସ୍ୱାମୀ ମଧ୍ୟ ଶପଥ ନେଇଥାଏ କେମିତି ସ୍ତ୍ରୀର 10 ଦୋଷ କ୍ଷମା କରିବ ତା ବୁଢ଼ା ଆଙ୍ଗୁଠିକି ଧରିକିରି। କିନ୍ତୁ ଆଜିକାଲି ତ ଗୋଟିଏ ଦୋଷ ବି କ୍ଷମା କରିପାରୁନାହାନ୍ତି। ଆପଣ ଠିକ୍ କହିଲେ, 7 ଜନ୍ମ କାହିଁକି, 7 ଦିନ ପାଇଁ ବି ସେମାନଙ୍କ ଭିତରେ ସମ୍ପର୍କ ଏପଟ ସେପଟ ହେଇଯାଉଛି। କାରଣ ଆପଣ ଜାଣିଛନ୍ତି, ପ୍ରେମ ଗୋଟିଏ ସୁନ୍ଦର ଋତୁ, କେତେବେଳେ ଉଦୟ ହେଇଯାଏ, କେତେବେଳେ ଅସ୍ତ ହୁଏ, ତା ଠିକ ଠିକଣା।
ଆଜ୍ଞା, ଆପଣ ଏଠି ଗୋଟେ କଥା କହିଲେ ଯେ ସ୍ୱାମୀର ବି ସ୍ତ୍ରୀର 7 ଦୋଷ କ୍ଷମା କରିବ ଆଉ ସ୍ତ୍ରୀ ବି ସ୍ୱାମୀ ସହିତ ତାର ସମ୍ପର୍କ ଆଗକୁ ବଢ଼େଇବ। ଏଇଟା ଗୋଟେ ପ୍ରତିବନ୍ଧତା ଦୁଇ ଜଣଙ୍କ ଭିତରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏତେ ସବୁ ବିଫଳତା ଦେଖାଯାଉଛି, ବିବାହ ହଉ ଯେକୌଣସି ସମ୍ପର୍କ ହଉ, ସମ୍ପର୍କରେ ଗୋଟେ ସୁଦୃଢ଼ତା ଆସିପାରୁନି। ଏଇଠି ଆମେ ଦୋଷ କାହାକୁ ଦେବା? ବର୍ତ୍ତମାନର ସମୟକୁ ଦେବା ନା ପରିସ୍ଥିତିକୁ ଦେବା ନା ସେ ବ୍ୟକ୍ତିବିଶେଷମାନଙ୍କୁ ଆମେ ଦେବା?
ପ୍ରକୃତରେ ଆମର ତିନିଟି ଯାକ ଖୁବ୍ ମାନେ ସବୁଆଡ଼େ ମାନେ ସବୁଠି ଦୋଷ ଟିକେ ନା ଟିକେ ରହିଛି। କେବଳ ଗୋଟିଏ ହାତରେ ତ ତାଳି ବାଜେନି, ସବୁଠି କିଛି ନା କିଛି କେଉଁଠି ନା କେଉଁଠି ଟିକେ ଟିକେ ଦୋଷ ରହିଛି। ଦୋଷ ହେଉଛି ପରିସ୍ଥିତିର, ସମୟର। କାରଣ ପୁରାତନ ପିଢ଼ିକି ଗଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥିଲା ସତ, କିନ୍ତୁ ଏମିତିକି ଦିନରେ ବି କେହି କାହାକୁ ଦେଖୁନଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଜେଜେବାପା ଜେଜେମା ହେଇଗଲା ପରେ ବି ସେମାନେ କଥା ବି ଦିନରେ କେବେ ହେଲେ କଥାବାର୍ତ୍ତା କରନ୍ତିନି, କାହା ସମ୍ମୁଖରେ କଥାବାର୍ତ୍ତା କରନ୍ତିନି। କିନ୍ତୁ ଆଜିକାଲି ଯୁଗ ବଦଳି ଯାଇଛି, ଦିନ ବଦଳି ଯାଇଛି ଏବଂ ବଦଳି ଯାଇଛି ମଧ୍ୟ ପ୍ରୀତି ବା ଭଲ ପାଇବାର ପରିଭାଷା। ସେ ଭାଷା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଜିକାଲି ଯେଉଁ ଆପଣ କହିଲେ, ମାନେ ମନେ କରନ୍ତୁ କେତେ ଗୁଡ଼ିଏ କାରଣ ହେଇଯାଉଛି ବିବାହ ବିଚ୍ଛେଦର। ମନେ କରନ୍ତୁ ଗୋଟିଏ ଝିଅଟିଏ ଉଚ୍ଚଶିକ୍ଷିତା ହେଉଛି ଏବଂ ତାପରେ ସେ ବିବାହ କରୁଛି। ଗୋଟିଏ ହେଉଛି ବୟସ। ଯଦି ଅଳ୍ପ ବୟସରେ ବିବାହ ହେଲା, ସେଇଟା ହେଉଛି ପ୍ରଥମ କଥା। ଯେତେବେଳେ ବହୁତ ୟଙ୍ଗ ଏଜ୍ରେ ପୁଅ ଝିଅ ଦୁଇ ଜଣ ଯାକ ବାହାଘର ହେଇଯାଉଛି, ତେବେ ଝିଅଟି କିଛି ବୁଝିନି, ମନେକର ତ 15-16 ବର୍ଷରେ ବାହା ହେଇଯାଉଛି, ସେ କ'ଣ ବା ଜାଣିଛି ଶାଶୁଘର କଥା, କ'ଣ ବା ଜାଣିଛି ସ୍ୱାମୀକି କେମିତି, ଯେମିତି ଆପଣ ଦେଖିଥିବେ ସିନେମାରେ ବାଲିକା ବଧୂ, ସେ କିଛି ଜାଣିନି, କିଛି ବୁଝିପାରୁନି, ସେଇ ସମୟରେ ତା ବାହାଘର ହେଇଯାଉଛି। ଆଉ ଏବଂ ତା ହଜବେଣ୍ଡ ତାଠୁ କିଛି ଆଶା କରୁଛି, କିଛି ଭଲ ପାଇବାର ଆନ୍ତରିକ ଭାଷା ଆଶା କରୁଛି, କିନ୍ତୁ ସେ ଦେଇପାରୁନି। ତେଣୁ ତାକୁ ବୁଝେଇବାକୁ ପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ। ଗୋଟେ ତ ହେଉଛି ବୟସ, ଦ୍ୱିତୀୟଟି ହେଉଛି ଏଜୁକେସନ୍, ଏଜୁକେସନ୍ ଡିଫରେନ୍ସ। କାରଣ ଆଜିକାଲି ଝିଅମାନେ ବହୁତ ପାଠ ପଢ଼ିଲେଣି, ବହୁତ ଶୀର୍ଷତମ ସ୍ଥାନ ଅଧିକାର କଲେଣି, ଯେଉଁଠି ଏଜୁକେସନ୍ ଡିସ୍ପାରିଟି ଯଦି ରହିଗଲା, ଯଦି ତାଙ୍କ ଭିତରେ କିଛି ବି ଅମେଳ ରହିଗଲା, ମନେକରନ୍ତୁ ଝିଅ କମ୍ ପାଠ ପଢ଼ିଛି, ପୁଅ ବହୁତ ବେଶୀ ଏଜୁକେଟେଡ଼ ହେଇଛି, ଏମିତି ବି ହେଉଛି କେଉଁଥିପାଇଁ ବାହାଘର ହେଇଯାଉଛି। ଆଇଦର ସେମାନେ ଆଗରୁ ସେମାନେ ମାନେ ଝିଅଟି ସୁନ୍ଦର ଥିବ ଦେଖିବାକୁ, କିମ୍ବା ଘର ଘର ଭିତରେ ଆଗରୁ ମାନେ କଥା ଦେଇଥିବେ ବାହାଘର ହେବ, କିମ୍ବା ସେମାନେ ଏମିତି କିଛି କେଉଁଠି କେଉଁଠି ଯୌତୁକ ପ୍ରଥା ବି ରହିଛି, ତେଣୁ ସେଠି ବାହାଘର ହେଇଯାଉଛି। ତେଣୁ ସେଇଠି କମ୍ପାଟିବିଲିଟି ରହୁନି।
ଯେଉଁଠି ଇନକମ୍ପାଟିବିଲିଟି ବା ଅସଙ୍ଗତ ହେଉଛି ବା ଅସାମଞ୍ଜସ୍ୟ ହେଉଛି, ସେଇଠି ମଧ୍ୟ ବିବାହ ବିଚ୍ଛେଦ ହେଉଛି, ସେଇଟା ମଧ୍ୟ ଅବଶ୍ୟମ୍ଭାବୀ ହେଇପଡ଼ୁଛି। ଆଉ ଗୋଟେ କଥା ହେଉଛି ଯୁକ୍ତି। ମାନେ ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳତର ଯୁକ୍ତି ହୁଏ, ମାନେ ସ୍ୱାମୀ ଗୋଟିଏ କଥା କହିଲେ, ସ୍ତ୍ରୀ ଗୋଟିଏ କଥା କହିଲା, ସ୍ୱାମୀ ପୁଣି କହିଲେ, ସେ ପୁଣି ତାର ଜବାବ ଦେଲା, ସିଏ ପୁଣି କହିଲେ, ଏସବୁ ଜବାବ ସୁଆଲ ଭିତରେ ଜଣଙ୍କ ଆର୍ଗୁମେଣ୍ଟେଟିଭ, ଯେଉଁ ଆର୍ଗୁମେଣ୍ଟେଟିଭ କଥା ହେଲା, ସେଥିରେ 20% ଚାଲିଗଲା, ବୟସରେ 20% ଚାଲିଗଲା, ଡିସ୍ପାରିଟି ଯେଉଁ ନିଜର ଯେଉଁ ମାନେ ଡିସ୍ପାରିଟି, ସେଥିରେ 20% ଚାଲିଗଲା। ଆଉ ଗୋଟେ ବଡ଼ କଥା ହେଉଛି ଇନଫିଡିଲିଟି। ଇନଫିଡିଲିଟି ବା ଯେତେବେଳେ ମାନେ ଯେତେବେଳେ ନିଜର ମାନେ ବିଶ୍ୱାସଘାତକତା ହୁଏ ନିଜ ନିଜ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେଉଁଠି ଟିକେ ବିଶ୍ୱାସଘାତକତାର ଆଭାସ ମିଳେ, ସେଇଠି ସାଙ୍ଗେ ସାଙ୍ଗେ ଡିସ୍ପାରିଟି ହେଇଯାଏ। ତାପରେ ପଞ୍ଚମ କଥା ହେଉଛି, ଆପଣ ଦେଖିବେ ବହୁତ ଜାଗାରେ ଶାଶୁ ଶ୍ୱଶୁର ସବୁବେଳେ ଇଣ୍ଟରଫିୟର କରନ୍ତି। ବହୁତ ଜାଗାରେ ଇଣ୍ଟରଫିୟର କରନ୍ତି। ସେମାନେ ଆଇଦର ସହିପାରନ୍ତିନି ଗୋଟେ ମାନେ ବୋହୂର ଏତେ ମାନେ ସ୍ୱାଧୀନତା ସହିପାରନ୍ତିନି, କିମ୍ବା ସେମାନେ ଯାହା ଭାବନ୍ତି, ଏବେ କ'ଣ ପିଢ଼ି ବଦଳି ହେଇଯାଉଛି, ମାନେ ଆଗ ପିଢ଼ିର କଥା ସେମାନେ ଚାହିଁବେ ଆମ ବେଳେ ନା ଏମିତି ହେଉଥିଲା, ଆମ ବେଳେ ଆମେ କେବେ ବାହାରକୁ ଯାଉନଥିଲୁ। ତେଣୁ ସେମାନେ କେବେ ହେଲେ ପୁଅ ବୋହୂ ହଉ ବା ଝିଅ ହଉ, ସେମାନେ କେବେ ଏକାଠି ଛାଡ଼ନ୍ତିନି, ମାର୍କେଟ ବୁଲିବ ନାହିଁ, ବେଶୀ ରାତି ପର୍ଯ୍ୟନ୍ତ ବୁଲିବ ନାହିଁ, ଏକାଠି ସିନେମା ଦେଖିବ ନାହିଁ, ଏକାଠି ମାର୍କେଟିଂ କରିବ ନାହିଁ, ହନିମୁନ୍ କରିବାକୁ ଯାଉଛନ୍ତି, ବାହାର ଦୁନିଆକୁ ବୁଲିବାକୁ ଯାଉଛନ୍ତି, ସେଇଠି ରୋକ ଲାଗିଯାଏ ବା ବାଧା ଲାଗିଯାଏ ଯେ ଏମିତି କରିବ ନାହିଁ।
ସ୍ୱାଧୀନ ଚିନ୍ତାରେ ଯେତେବେଳେ ବାଧା ସୃଷ୍ଟି ହୁଏ, ସେତେବେଳେ ବି ସମ୍ପର୍କରେ ଗୋଟେ ପରିବର୍ତ୍ତନ ହେଇଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କ୍ୟାରିୟର ଓରିଏଣ୍ଟେଡ୍। ବର୍ତ୍ତମାନ ଯୁବପିଢ଼ିମାନେ ନିଜ ସମ୍ପର୍କ ଅପେକ୍ଷା ନିଜ କ୍ୟାରିୟରକୁ ନେଇକି ସେମାନେ ବେଶୀ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କି ସମସ୍ତେ ଗୋଟେ ଗୋଟେ ସ୍ୱାଧୀନ ଚିନ୍ତାଧାରାରେ ବଞ୍ଚୁଛନ୍ତି। ସେମାନେ ସମ୍ପର୍କ ଅପେକ୍ଷା କ୍ୟାରିୟରକୁ ବେଶୀ ଭଲ ପାଉଛନ୍ତି। ସେଇଟା ବି ଗୋଟେ କାରଣ ହେଇପାରେ କି ସମ୍ପର୍କରେ ଗୋଟେ ଭଟ୍ଟା ସୃଷ୍ଟି ହେବାରେ।
ପ୍ରସଙ୍ଗଟି ଆପଣ ଉଠେଇଛନ୍ତି, ଏଇଟା ବର୍ତ୍ତମାନ ହେଉଛି ବୋଧେ ଯୁବପିଢ଼ି ଭିତରେ ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ମାନେ ଗୋଟେ ଝିଅଟିଏ କେବେ ହେଲେ ସନ୍ତୁଷ୍ଟ ହେଉନି ସେ ଜଲ୍ଦି ବାହାଘର ହେଇଯିବ, କାରଣ ସେ ଚାହୁଁଛି, ମନେ କରନ୍ତୁ କିଛି ଅସୁବିଧା ହେଲା, ମନେ କରନ୍ତୁ ଝିଅଟିକୁ ଆପଣ ବାହା ଦେଇଛନ୍ତି, ତା ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଲା, ମାନେ ସାଙ୍ଗେ ସାଙ୍ଗେ ମାନେ କିଛି ବିବାହ ବିଚ୍ଛେଦ ହେଲା, କିମ୍ବା ହଠାତ୍ କରି କୌଣସି କାରଣରୁ ଯଦି କେତେବେଳେ ମାନେ ସ୍ୱାମୀର କିଛି ଦେହ ଖରାପ ହେଇଗଲା କିମ୍ବା ମୃତ୍ୟୁବରଣ କଲା କିମ୍ବା କିଛି ହେଲା, କେହି ତାକୁ ପୋଷିବାକୁ ନଥିବେ, ସେ କେମିତି ନିଜ ଗୋଡ଼ରେ ଠିଆ ହେବ? ତେଣୁ ବହୁତ ଦୃଷ୍ଟି ଗୋଟେ ସିକ୍ୟୋର କରିକିରି ଝିଅକୁ ଛାଡ଼ିବାକୁ ସେମାନେ ଇଚ୍ଛା କରୁଛନ୍ତି। ଏବଂ ଝିଅ ମଧ୍ୟ ଚାହୁଁନି ଯେ ଏତେ ଜଲ୍ଦି ବିବାହ କରିବ, କାରଣ ସିଏ ବି ଚାହୁଁଛି କ୍ୟାରିୟର ଓରିଏଣ୍ଟେଡ଼ ହେଇକି ଆଗ ଶେଷ ପର୍ଯ୍ୟନ୍ତ ସେ ପାଠ ପଢ଼ିବ, to her highest qualification ପାଇଁ ସେ ପାଠ ପଢ଼ିବ, ଯେଉଁ ଉପରେ ହଉ କି ମାନେ ଆଇଦର ସେ ଯେକୌଣସି ମାନେ ଇଞ୍ଜିନିୟରିଂ ହଉ, ଡାକ୍ତର ହଉ, ଯାହା ବି ହଉ, କିମ୍ବା MA ହଉ, କମର୍ସ ହଉ, ଯାହା ବି ଯେଉଁଥିରେ ସେ ଇଏ କରୁଛି, କିମ୍ବା ବ୍ୟାଙ୍କିଙ୍ଗ ହେଲା, ଯେଉଁଥିରେ ବି ସେ କ୍ୟାରିୟର ଗଢ଼ିବାକୁ ଚାହୁଁଛି, ସେଇଟା ଆଗ ସେ ତାର ପାଠପଢ଼ା ପ୍ରୋସେସଟା ଆଗ ମାନେ ଶେଷ କରୁଛି, ତାପରେ କ୍ୟାରିୟର ଓରିଏଣ୍ଟେଡ଼। ସେମାନଙ୍କ ପାଇଁ ଏମିତି ତାଙ୍କର ଫାଷ୍ଟ ଲାଇଫ୍ ହେଇଯାଉଛି। ଯଦି ଆପଣ ଦେଖିବେ ଘୋଡ଼ା ଦୌଡ଼ର ରେସ୍ରେ ବି ଯେତିକି ଜୋରରେ ଘୋଡ଼ା ଦୌଡ଼ୁଥିବ, ଗୋଟେ ଝିଅଟିଏ ଆଜିକାଲି ସେତିକି ତାଠୁ ବେଶୀ ଜୋରରେ ସେ ଚାଲୁଛି। ତେଣୁ ତା ପାଇଁ ଆଗ education first, career next, third is marriage and fourth is children.
ଏବେ ଆମେ କ'ଣ କହିବା, ବାପା ମା ମାନଙ୍କର ସେ ଯେଉଁ ସଂସ୍କାରରେ କୋଉଠି ନା କୋଉଠି କମ୍ ରହିଯାଉଛି କି, ଯାହାଫଳରେ ଝିଅଟି ଯାଇ ଶାଶୁଘରେ ଆଡ଼ଜଷ୍ଟ କରିପାରୁନି?
ନିଶ୍ଚୟ, ନିଶ୍ଚୟ। ମୁଁ ଭାବୁଛି ଅଧିକାଂଶ ବିବାହ ବିଚ୍ଛେଦ ରକ୍ଷା ପାଇଯାଆନ୍ତା ଯଦି ସେମାନଙ୍କୁ ପ୍ରି ମ୍ୟାରାଇଟାଲ କାଉନସେଲିଂ କରାଯାଆନ୍ତା। ପ୍ରି ମ୍ୟାରାଇଟାଲ କାଉନସେଲିଂ ହେଉଛି ବହୁତ ଜରୁରୀ, କାରଣ ଆମେ ସବୁବେଳେ ଯଦି ମନେ କରନ୍ତୁ ଗୋଟିଏ ଝିଅଟିଏ କିଛି ଶିଖିଲାନି, ଅଧିକାଂଶ ସ୍ଥଳରେ ଦେଖାଉଛି ଯେଉଁଠି ବାପା ମା ମାନେ କିଛି ଏଜୁକେସନ୍ ଦେଉନାହାନ୍ତି କିମ୍ବା ମା ଯେଉଁଠି କିଛି ଅସୁବିଧାରେ ରହିଯାଇଛି, ସେ ତା ଝିଅକୁ ଶିକ୍ଷା ଦେଇପାରୁନି। ପ୍ରତ୍ୟେକଟି କ୍ଷେତ୍ରରେ ଝିଅକୁ ଯେତେବେଳେ ପିଲାବେଳୁ ମାଟିଏ ଗଢ଼ିବ, ଏଇଟା କରିବୁ ସେଟା କରିବୁ, ମା ଯଦି ସେମିତି କରିଥିବ ତାହେଲେ ଝିଅ ମାଠୁ ଶିଖିଯାଏ, କାରଣ ମା ହେଉଛି ତାର ପ୍ରଥମ ଟିଚର, ପ୍ରଥମ ଗୁରୁ। ଆଉ ସେ ମାଠୁ ଶିଖେ, ମୋ ମା ଏମିତି କରିଥିଲେ ମୁଁ ସେମିତି କରିବି, ମୋ ମା ଠାକୁର ପୂଜା କରିଥିଲେ ମୁଁ ନିଶ୍ଚୟ ଠାକୁର ପୂଜା କରିବି।
ଡକ୍ଟର ଷଡ଼ଙ୍ଗୀ, ଆମେ ଯେମିତି କଥା ହେଉଥିଲେ, ଆପଣ କହିଲେ କି ମାଠୁ ଝିଅଟି ଶିଖିଥାଏ ମୁଁ କେମିତି ପୂଜା କରିବି, ମୁଁ କେମିତି ଶାଶୁଘରେ ଚଳିବି, ମାର ହେଉଛି ତାର ପ୍ରଥମ ଗୁରୁ। ତେବେ ବର୍ତ୍ତମାନ କ୍ଷେତ୍ରରେ ମା ମାନେ କେମିତି ଶିକ୍ଷା ଦେବା ଦରକାର ଗୋଟେ ଝିଅକୁ, ଯିଏକି ଶାଶୁଘରେ ଯାଇକି ନିଜକୁ ଆଡ଼ଜଷ୍ଟ କରି ଚଳିବା ସହିତ ନିଜ ସଂସାରକୁ ଆଗକୁ ବଢ଼େଇ ପାରିବ, ନା କି ବିବାହ ବିଚ୍ଛେଦ ଆଡ଼କୁ ଯିବ?
ପ୍ରକୃତରେ ମା ପିଲାଦିନୁ ମା ଯେମିତି ଯେମିତି କରିଥିବ ଝିଅଟି ତା ପିଲାଦିନରୁ ଦେଖିଥାଏ। କାରଣ ମୁଁ ତ କହିବି ସେ ଏକଦମ ଜନ୍ମ ବେଳରୁ ବି, ମାନେ ପ୍ରଥମ 5 ବର୍ଷର ହେଲା ଭିତରେ ବି ଝିଅଟି ବହୁତ ଶିଖେ, ମୋ ମା କେମିତି କରୁଛି।
ଚଉରା ମାନେ ସକାଳୁ ଉଠି କ'ଣ କ'ଣ କରୁଛି, ବାପାଙ୍କର କେମିତି ସେବା କରୁଛି, ମୋ ଜେଜେବାପା ଜେଜେମାଙ୍କର କେତେ ସେବା କରୁଛି, ସେଇଟା ନିହାତି ଜରୁରୀ। ତାହେଲେ ସେ ଯଦି ଦେଖିବ ଯେ ମୋ ମା ଏମିତି କରିଥିଲେ, ମୁଁ କେବେ ମୋ ଶାଶୁ ଶ୍ୱଶୁରଙ୍କୁ ଅବହେଳା କରିବିନି, ମୋର ସାନ ଦିଅର ଆଉ ନଣନ୍ଦମାନଙ୍କୁ ଅବହେଳା କରିବିନି, ଆତ୍ମୀୟ ସ୍ୱଜନଙ୍କୁ ଅବହେଳା କରିବିନି। ତେଣୁ ଏଇଟା ବହୁତ ବଡ଼ କଥା। ମାଟିଏ ଏକଦମ ପିଲାବେଳୁ ଶିକ୍ଷା ଦେବା ଦରକାର, ସେ ଯେମିତି ଯେମିତି ଭାବେ ପରିବାର ବର୍ଗଙ୍କୁ ଜାଣିବ। ଆଉ ଗୋଟେ କଥା, କେମିତି ରାନ୍ଧିବ, କେମିତି ସମସ୍ତଙ୍କୁ ବାଢ଼ି ବୁଢ଼ି ଖାଇବାକୁ ଦେବ, ଠିକ୍ ଭାବରେ ପାତ୍ର ଅନ୍ତର କରିବ ନାହିଁ, ସମସ୍ତଙ୍କର ସେବା କରିବ, ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବ ଏବଂ ସ୍ୱାମୀ ବାପାଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଛି, ବାପାଙ୍କ କଥା ମାନୁଛି କି ନାହିଁ, ବାପାଙ୍କ ମନ ରଖି କରୁଛି କି ନାହିଁ। ଅବଶ୍ୟ ସେଇଠି ମୁଁ କହିବି, ମାନେ ମୁଁ କେବଳ ଝିଅମାନଙ୍କୁ ଦୋଷ ଦେବିନି, ଏଠି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଏକାଠି ସେମାନଙ୍କର କର୍ତ୍ତବ୍ୟ ରହିଛି, ଏକାଠି କେମିତି ସୁରୁଖୁରୁରେ ସାରା ଘରଟି ଚଳେଇବେ। ଏବଂ ସେଠି ବାପାଙ୍କଠୁ ବି ସେ ଶିକ୍ଷା ନିଏ, କେବଳ ତ ମାଠୁ ଶିକ୍ଷା ନିଏ ନୁହେଁ। କେମିତି ବେଳେବେଳେ ଦେଖନ୍ତୁ, ଆମେ ପିଲାଦିନ ଶିଖିଛୁ ଗୁରୁବାର ଦିନ ଆଇଁଷ ଖାଇବୁନି, ସୋମବାର ଦିନ ଆଇଁଷ ଖାଇବୁନି, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଟିକେ ପୂଜା କରିବୁ, ମାର୍ଗଶିର ମାସ ଗୁରୁବାର କେମିତି ପୂଜା କରିବୁ, ସବୁ କଥାକୁ ମୁଁ କହିଦେଉଛି। ଏଇଟା ଅବଶ୍ୟ ରିଲିଜିୟସ୍ ଓରିଏଣ୍ଟେଡ଼ ହେଇଯାଉଛି, କିନ୍ତୁ ବଟ୍ ଯେତିକି ଯାକ ମା ଯେମିତି ଯେମିତି କରିଛି, ମା ବାପା କେମିତି ତାଙ୍କର ପରିବାରକୁ ଚଳାଉଛନ୍ତି, କେମିତି ସୀମିତ ଆୟ ଭିତରେ ବି ସେମାନେ ଚଳେଇ ପାରୁଛନ୍ତି, ସେମାନେ ବେଶୀ ସୌଖିନ ଜିନିଷ ଇଏ କରୁନାହାନ୍ତି। ମନେକର ମାଟିଏ କହିବ ମୋର ଏଇ ବିୟୁଟି ପ୍ରଡ଼କ୍ଟସ୍ ଦରକାର, ମନେକର ପୁରା 5000 ଟଙ୍କାର ଲିଷ୍ଟ ଦେଇଦେଲା, ତାଙ୍କ ପାଖରେ ସେତେବେଳେ ନାହିଁ, ସ୍ୱାମୀ ଅସହାୟ ପଡ଼ିବେ। ତେଣୁ ସେ କ୍ଷେତ୍ରରେ ସେତିକି ବି ଲର୍ନ କରିବା ଦରକାର ଝିଅଟିଏ ଯେ କୌଣସି ନିଜର ଇଏ ଛାଡ଼ିକିରି, ମାନେ ମୋର କେବଳ ମୁଁ ଯେ ସୁଖଟା ଚାହିଁବି ସେ କଥା ନୁହେଁ, ସାରା ପରିବାରକୁ ମୁଁ ସୁଖ ବାଣ୍ଟିବି, ସେଇ ଇଏ ନେଇକି ଯଦି ଆସିବ, if what I am highly educated, ମୁଁ ବହୁତ ମାନେ ଏଜୁକେଟେଡ଼ ବି ହେଇଥାଇପାରେ, କିନ୍ତୁ ସବୁ ଏଜୁକେସନକୁ ଟିକେ ନମନୀୟ ଭାବ ରଖିକିରି ସେ ଯଦି ଚଳିପାରିବ, ନିଶ୍ଚିତ ଭାବରେ ବିବାହ ବିଷୟରେ ମୁଁ ତ କହିବି, ନାରୀ ଯେଉଁଠି ତାର ସବୁ ଭଲ ପାଇବା ବାଣ୍ଟି ଦିଏ ସେ ହେଉଛି ପ୍ରେମମୟୀ। ନାରୀ ଯେଉଁଠି କ୍ଷମା ଦେଇପାରେ, ନାରୀ ପାଖରେ ଯେତିକି କ୍ଷମା ଗୁଣ ଅଛି ପୁରୁଷ ପାଖରେ ସେତିକି କ୍ଷମା ଦେଇପାରେନି। ପୁରୁଷ ପାଖରେ ରାଗଟା ବେଶୀ ଅଛି, ଦୟାଭାବ ମା ପାଖରେ ଅଛି, ଦୟାଭାବ ନାରୀ ପାଖରେ ଅଛି, ଦୟାଭାବ ଝିଅ ପାଖରେ ଅଛି। କାରଣ ସିଏ କିଏ ଟିକେ ଉପାସ ରହିଲେ ସେ ଭଲ ପାଇପାରେନି, ତାକୁ ଲାଗେ ନିଜେ ଉପାସ ରହିଲା ଭଳିଆ। ସମସ୍ତଙ୍କ ବାଣ୍ଟି ବୁଣ୍ଟି ଖାଇବାକୁ ଦିଏ, ଏମିତି ଭିକାରୀଟିଏ ଆସିଲେ ବି ସେ ଖାଇବାକୁ ଦିଏ। ତେଣୁ ସମସ୍ତଙ୍କ ମନ ଜାଣେ କିଏ, ସମସ୍ତଙ୍କ ପେଟ ଚିହ୍ନେ କିଏ, ସମସ୍ତଙ୍କ ହୃଦୟ ଚିହ୍ନେ କିଏ, ସେ ହେଉଛି ଗୋଟେ ଝିଅ। ତେଣୁ ସବୁଠୁ ବଡ଼, ଆଉ ଯଦି ଝିଅର ଯଦି ରଣଚଣ୍ଡୀ ବେଶ ହେଲା ତାହେଲେ ସ୍ୱାମୀ ପୁରା ଦାର୍ଶନିକ ପାଲଟିଯିବେ, ଆଉ କିଛି କୋଉଠି ଆଉ ହେଇପାରିବନି। ତେଣୁ ଏଇ ଯୋଉ ମାନେ ଯୋଉ କହୁଛି ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଭିତରେ ଯୋଉ ସ୍ନେହ ରହିଛି, ଏଇଟା କେବେ ହେଲେ ପତନ ଆଡ଼କୁ ନୁହେଁ, କେବେ ଆମେ ପଡ଼ିଯିବା ଭଳି କାମ କରିବାନି, ଆମେ ନର୍କକୁ ଗତି କରିବାନି। ଆମର ସବୁବେଳେ ଏ ପ୍ରେମ ସମ୍ପର୍କ ସାରା ପୃଥିବୀକୁ ପ୍ରେମମୟ କରିଦେବ ଏବଂ ଆମେ ଉତ୍ଥାନ ଆଡ଼କୁ ଯିବା, ଯେହେତୁ ଯେଉଁଥିରେ କେବଳ ପରିବାର ନୁହେଁ, ଘର ନୁହେଁ, ପରିବାର ନୁହେଁ, ସାରା ପୃଥିବୀ ହିଁ ପ୍ରେମମୟ ହେଇଯିବ। ଯେଉଁଠି ସାରା କେବଳ ଗୋଟେ ଭଲ ପାଇବାରେ, ଆପଣ ଦେଖନ୍ତୁ କାହାକୁ ଗାଳି ଦିଅନ୍ତୁ, ସେ ମୋଟେ କଥା ବୋଲ ମାନିବନି, କିନ୍ତୁ ଆପଣ ଭଲରେ ଟିକେ କହିଦିଅନ୍ତୁ। ତେଣୁ ସେ କଳାଟା ଗୋଟେ ଝିଅ ପାଖରେ ଥିବା ଦରକାର। ସେ କଳା ସେ ମୂଳରୁ ଶିଖିବ, କେମିତି ସମସ୍ତଙ୍କ ମନ ନେଇପାରିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଉଛି, ଆମେ ବସ୍ତୁର ମୂଲ୍ୟକୁ ସବୁବେଳେ ପ୍ରାୟୋରିଟି ଦଉଛେ ବା ବସ୍ତୁ ଆମ ପାଇଁ ବେଶୀ ମୂଲ୍ୟବାନ ହେଇଯାଉଛି, ମନର ମୂଲ୍ୟ ଆମେ କାହାର ବୁଝୁନାହାନ୍ତି। ତ ଏଇ ଯୋଉ ମନର ମୂଲ୍ୟ ନ ବୁଝିବା ଫଳରେ ଆମେ ସବୁବେଳେ ଯଦି କୌଣସି କଥାରେ କେହି ମନକୁ ନେଇ କିଛି ଛୁଇଁଲା ଭଳି କଥା କହୁଛେ, ଆମେ କହୁଛେ emotional is a part, emotional ଗୋଟେ ପାର୍ଟ, ତାକୁ ରଖ, ଆଗକୁ ବଢ, ଏଇ ଯୋଉ ଷ୍ଟେଟମେଣ୍ଟ ଆମେ ଦଉଛେ ଯେ ଆମ ମନରେ ଭାବପ୍ରବଣତା ସୃଷ୍ଟି ହେଇପାରୁନି, ଭାବପ୍ରବଣତା ନ ରହିବା ଫଳରେ ସମ୍ପର୍କରେ ଯୋଉ ଦୂରତ୍ୱ ସେଟା ଅଧିକା ବଢି ବଢି ଯାଉନି ତ?
ଆଗକୁ ବଢ। ନିଶ୍ଚୟ ନିଶ୍ଚୟ। ଆମେ ଏଠି ବର୍ତ୍ତମାନ ଏମୋସନ ବା ଭାବପ୍ରବଣତାକୁ ସ୍ଥାନ ଦଉନେ। ଅଧିକାଂଶ ଘରେ ସେୟା ହେଇଛି, ମାନେ ସମସ୍ତେ କହୁଛନ୍ତି ଉପରକୁ କାହିଁକି ଯାଉଛ, କାହିଁକି ଆକାଶକୁ ଉଠୁଛ, ବର୍ତ୍ତମାନ ଧରାବତରଣ କର, come to the earth, ମାନେ be very much sensitive but at the same time materialistic.
right,
ତୁମେ କ'ଣ ହେଉଛି କଥାଟା ବୁଝ। ଏଇ କ୍ଷେତ୍ରରେ ବି ବିବାହ ବିଚ୍ଛେଦର ଆଉ ଗୋଟେ କାରଣ ଅଛି, ମୁଁ କହିବି। ଏଇଟା ହେଉଛି ପ୍ରଥମ କଥା ହେଉଛି ଅର୍ଥ। ଅର୍ଥ ବେଳେବେଳେ ବାଧକ ସାଜୁଛି। ମନେକର ସ୍ୱାମୀର ସେତିକି ଆୟ ହେଉନି, କିନ୍ତୁ ସ୍ତ୍ରୀର ଇଚ୍ଛା ଅଛି କେମିତି ଏ ଗହଣା କିଣିବ, କିଣିବ, ଏଠି ତାଙ୍କ ଘରେ ସୋଫା ବଡ଼ ସୋଫା ହେଲାଣି, ମୁଁ ଆମେ କିଣିବ, ଆମର ତାଙ୍କ ଭଳିଆ ପଲଙ୍କ କିଣିବ, ତାଙ୍କ ଭଳିଆ ଆସବାବପତ୍ର କିଣିବ, କିନ୍ତୁ ସ୍ୱାମୀର ନାହିଁ ସାମର୍ଥ୍ୟ।
ବସ୍ତୁବାଦୀ
ସେଥିରେ ଗୋଟେ ଟିକେ ମନମାଳିନ୍ୟ ହେଉଛି। ତାପରେ ମନେକର ସେ କହୁଛି ମୋତେ ଏଇ ଶାଢ଼ୀ କିଣିଦିଅ, ମୋତେ ଏଇ ଗହଣା କିଣିଦିଅ, ସେଠି ମନମାଳିନ୍ୟ ହେଲା। ଆରେ ତାଙ୍କର ପୁରା କାର୍ ଅଛି, ଆମର ତ କାର୍ ନାହିଁ। କାର୍ କ'ଣ ମ, ତୁମେ ତ ସ୍କୁଟରରେ ବି କିଣିପାରୁନ। ସେଇଠି ହେଉଛି ମନମାଳିନ୍ୟ। ତାପରେ ମାନେ ଗୋଟେ ଝିଅର ଆଶା ବଢ଼ି ବଢ଼ି ଚାଲୁଛି ଏବଂ ସ୍ୱାମୀ ମଧ୍ୟ ସେଇଭଳିଆ। ମନେକର ସ୍ତ୍ରୀଟିଏ ଚାକିରି କରୁଛି, ସ୍ୱାମୀ ଚାହିଁବ ତା ପଇସା ନ ଖର୍ଚ୍ଚ କରି, ବହୁତ ଜାଗାରେ ଏମିତି ଘଟୁଛି ଯେଉଁଠିକି ତା ସ୍ତ୍ରୀ ସବୁ ଜିନିଷ ବୁଝୁ। ବେଳେବେଳେ ତୁମ ପଇସା ଆମ ପଇସା ବି ହେଇଯାଉଛି, ଏଇ ତୁମ ପଇସାରେ ଏ ଖର୍ଚ୍ଚ କରିବ, ମୋ ପଇସାରେ ଏ। ଥରେ ଗୋଟେ ପେସେଣ୍ଟ ମୋ ପାଖକୁ ଆସିଲେ ଏବଂ କହିଲେ, ମ୍ୟାଡ଼ାମ୍ ମୋର ତ ପିଲାମାନଙ୍କ ଆଡ଼ମିସନ୍ ଖର୍ଚ୍ଚ ଅଛି, ଏଟା ଖର୍ଚ୍ଚ ଅଛି, ତାପରେ ଆମ ଘର ଆମର କିଛି ଅସୁସ୍ଥ ହେଲେ ଆମର ଅଛି, ଶାଶୁ ଶ୍ୱଶୁରଙ୍କ ଅସୁସ୍ଥ ହେଲେ ମୁଁ କରିବିନି ଖର୍ଚ୍ଚ, ମୋ ହଜବେଣ୍ଡ କରିବେ ଖର୍ଚ୍ଚ। ତାଙ୍କର କିଛି ଅସୁବିଧା ହେଲେ, ତାଙ୍କ ଘରର କିଛି ହେଲେ ସିଏ ଖର୍ଚ୍ଚ କରିବେ। ଏଠି ଆମ ପଇସା ତୁମ ପଇସା କ'ଣ ହେଲା? କେଉଁଠୁ ଆସିଲା? କେଉଁଠୁ? ପଇସା ତ ଗୋଟିଏ ଗୋଟିଏ ଆଲମାରିରେ ରହିବ, ସେଇଟା ସମସ୍ତେ ଖର୍ଚ୍ଚ କରିବେ। କିନ୍ତୁ ଦୁହେଁ ବୁଝିବା ଦରକାର ଯେ କେଉଁଟାକୁ ବେଶୀ ପ୍ରାଧାନ୍ୟ ଦିଆଯିବ, କେଉଁ ଖର୍ଚ୍ଚଟା ସେମାନେ ଠିକ୍ରେ ଭାବିକିରି କରିବେ। ଏଇଟା ନୁହେଁ ଯେ ମୋ ପଇସା ତୋ ପଇସା। ବହୁତ ଜଣଙ୍କ କ୍ଷେତ୍ରରେ ସେଇଆ ହିଁ ଘଟିଯାଉଛି ଯେ ମୋ ପଇସାରୁ ଏ ଖର୍ଚ୍ଚ ହେବନି, ଏ ପଇସାରୁ ସେ ଖର୍ଚ୍ଚ ହେବନି। ଏବଂ କେମିତି ସେମାନେ ମେଣ୍ଟେନ୍ କରିବେ, ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ, ଅଲଗା ଅଲଗା, ଏଥିରେ ବହୁତ ମେଟେରିଆଲିଷ୍ଟିକ୍ ସେମାନେ ହେଇଯାଉଛନ୍ତି। ଆଉ ଗୋଟେ ବଡ଼ କଥା ମୁଁ କହିବି, ବିବାହ ବିଚ୍ଛେଦର ଆଉ ଗୋଟେ ବି କାରଣ ହେଉଛି ସନ୍ତାନହୀନତା। ମୁଁ ବହୁତ ପେସେଣ୍ଟକୁ ମିଟ୍ କରୁଛି ଯେଉଁଠିକି ସେମାନେ ନିଃସନ୍ତାନ ହେଉଛନ୍ତି। ଆଉ ଯାହା ବି ହଉ ମ୍ୟାଡ଼ାମ୍, ଗୋଟିଏ କଥା ମୁଁ କହିଦେବି, ସବୁଠି ଆଗ ଝିଅ ଉପରେ ନିନ୍ଦା ଚାଲିଯାଏ ଯେ କାହିଁକି ହେଲାନି, କାହିଁକି ନିଃସନ୍ତାନ ହେଲା, କାହିଁକି ତାର ଗର୍ଭଧାରଣ ହେଲାନି। ସେଇଟା ଗୋଟେ ବିବାହ ବିଚ୍ଛେଦର ବଡ଼ କାରଣ। ଗୋଟେ ଝିଅଟାର ହେଲାନି, ତେଣୁ ତାକୁ ଆଣିକି ଗୋଟେ ଡାକ୍ତରଙ୍କ ପାଖରେ ଇନଭେଷ୍ଟିଗେସନ୍ କରିବା ଦରକାର ଯେ କ'ଣ ପାଇଁ ପିଲା ହେଲାନି, କ'ଣ ପାଇଁ ହେଲାନି। ମ୍ୟାଡ଼ାମ୍, ୟାର ତ ହେଉନି ପିଲା, 7 ବର୍ଷ 8 ବର୍ଷ ମ୍ୟାରେଜ୍ ହେଇଗଲାଣି, ଆଉ ଆମେ ତାକୁ ଆଉ କିଛି ନାହିଁ ମ୍ୟାଡ଼ାମ୍, ମୁଁ ଛାଡ଼ିବି ତାକୁ। ଆରେ କାହିଁକି ଛାଡ଼ିବ, କ'ଣ ଦରକାର? ନା ନାଇଁ ନାଇଁ, ତାର କିଛି ପରୀକ୍ଷା କରିବା ମ୍ୟାଡ଼ାମ୍ ଦରକାର ନାହିଁ, ସେ ହେଇପାରିବନି ଆଉ। କିନ୍ତୁ ସେଇଠି ସେମାନେ ଭାବିବା ଦରକାର ଯେ 50% male persons are responsible for that। କାହିଁକିନା ସେଇଠି ଦୁଇ ଜଣଙ୍କୁ ଇନଭେଷ୍ଟିଗେସନ୍ କରିବା ଦରକାର ଏବଂ ଯଦି ସ୍ତ୍ରୀର ସବୁତକ ପରୀକ୍ଷା କରିବା ଦରକାର ଏବଂ ହଜବେଣ୍ଡଙ୍କର ମଧ୍ୟ ସବୁତକ ପରୀକ୍ଷା କରିବା ଦରକାର। ଆଉ ଏଇଠି ଗୋଟେ କଥା କହିବି, ଯୌବନରେ ସ୍ତ୍ରୀ ହେଇଯାଏ ପ୍ରେମିକା, ମଧ୍ୟବୟସ୍କରେ ସ୍ତ୍ରୀ ହେଇଯାଏ ପୁରା ତାଙ୍କର ସାହାଯ୍ୟକାରୀ ଏବଂ ବୃଦ୍ଧ ବୟସରେ ସ୍ତ୍ରୀ ହେଉଛି ସେବିକା। ଏତିକି ଯଦି କିଏ ସ୍ତ୍ରୀ ତ ସବୁ କରିବ, କିନ୍ତୁ ପୁରୁଷ କ'ଣ କଲା? ମନେକର ମହିଳା ଟିକେ ରୋଗ ହେଇଗଲା, କିଛି କର୍କଟ ରୋଗ ହେଇଗଲା, କିଛି ଅସୁବିଧା ହେଇଗଲା, ଏମିତିକି ସାଇକିଆଟ୍ରିକ୍ ଡିଜର୍ଡ଼ର, ଆପଣ ଭାବନ୍ତୁ ଯଦି ସେ କିଛି ପାଗଳ ହେଇଗଲା, ତାହେଲେ ତାକୁ ଆଉ ରଖିବାର ପ୍ରଶ୍ନ ହିଁ ନାହିଁ, କାରଣ ସେ ପୁରା ମେଣ୍ଟାଲି ଡିଜର୍ଡ଼ର ହେଇଗଲା। ତେଣୁ ଏସବୁ କଥାକୁ ଯେତେବେଳେ ବିବାହ ବେଦୀରେ ଶପଥ ନିଅନ୍ତି, ଅଗ୍ନିକୁ ପ୍ରଦକ୍ଷିଣ କରି ଶପଥ ନିଅନ୍ତି, ସେତେବେଳେ ସବୁ ମାନେ ମିଶାପକୁ ଜଣେ ଗ୍ରହଣ କରିବାକୁ ପ୍ରସ୍ତୁତ ହେବା ଦରକାର। ସ୍ୱାମୀ ହଉ କି ସ୍ତ୍ରୀ ହଉ, ସ୍ୱାମୀର କିଛି ହେଲେ ସ୍ତ୍ରୀ ଗ୍ରହଣ କରିବ, ସ୍ତ୍ରୀର କିଛି ହେଲେ ସ୍ୱାମୀ ଗ୍ରହଣ କରିବ।
ସ୍ୱାମୀ ଗ୍ରହଣ କରିବ। ଯେଉଁ ସମସ୍ୟା ବିଷୟରେ କଥା ହେଲେ, ତ ଏ ସମସ୍ୟାର ସମାଧାନ ଆପଣ କ'ଣ କହିବେ, କେମିତି ହେଇପାରିବ? ଏ ତ ଗୋଟେ ବଡ଼ ସମସ୍ୟା ସମାଜରେ ବର୍ତ୍ତମାନ ଚାଲିଛି, ତାର ସମାଧାନ କେମିତି ହେଇପାରିବ?
ମୁଁ କ'ଣ କହୁଛି, ବିବାହ ବିଚ୍ଛେଦ ଯଦି ଅବଶ୍ୟଭାବୀ, ତାକୁ ନିଜ ନିଜ ଭିତରେ ସଜାଡ଼ି ଦେବା କଥା। ଆମର ଅନ୍ୟ କାହାକୁ ଦ୍ୱିତୀୟ କଥା, ତୃତୀୟ ବ୍ୟକ୍ତି ପାଖକୁ କଥା ଯିବ କାହିଁକି? ମାନେ ଯଦି ସ୍ୱାମୀ ସ୍ତ୍ରୀ ଏତିକି ବୁଝନ୍ତେ, ଯଦି ସ୍ୱାମୀ ସ୍ତ୍ରୀ ବା ସ୍ତ୍ରୀଟିଏ ଘର କେବଳ ଘରର ସବୁ ସଦସ୍ୟଙ୍କୁ କହିବ ମୋ ସ୍ତ୍ରୀ ନା ଏମିତିଆ, ସିଏ କହିବ ମୋ ସ୍ୱାମୀ ହେଉଛନ୍ତି ଏମିତିଆ, ଯଦି କହି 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 ଯିବ, ଏ କାନରୁ ସେ କାନ, ସେ କାନରୁ ସେ କାନ ଚାଲିଯିବ, ପଡ଼ିଶାକୁ ଚାଲିଯିବ, ବାହାରକୁ, ବହୁତ ସମସ୍ୟା ଜଟିଳ ହେଇଯିବ। ତେଣୁ ମୁଁ ଭାବୁଛି ଯଦି କିଛି ହେଲା ଅସୁବିଧା, ସ୍ୱାମୀ ସ୍ତ୍ରୀ ନିଜ ନିଜ ଯେ ମୁଁ ତା ପାଖରେ ଆଉ ରହିପାରିବିନି ସେ କଥା ନୁହେଁ, ସେମାନେ ନିଜ ନିଜ ଭିତରେ ଆଗ ସମାଧାନ କରିବାକୁ ଚେଷ୍ଟା କରନ୍ତୁ।
ତେବେ ଏ ନେଇ ଅନେକ ହ୍ୱାଟ୍ସଆପ୍ ମେସେଜ୍ ଆମ ପାଖକୁ ଆସିଛି। ମୁଁ ପ୍ରଥମ ମେସେଜଟି ପଢ଼ୁଛି। ଜଣେ ଭଉଣୀ ଲେଖିଛନ୍ତି ଯେ ମୋ ବାହାଘରକୁ ମାତ୍ର 4 ମାସ ହେଇଛି, ମୁଁ ଗୋଟେ ବିଜନେସ୍ ଲେଡ଼ି, ମୁଁ ଗୋଟେ ବିଜନେସ୍ କରୁଛି। ମୋ ସ୍ୱାମୀ ସବୁବେଳେ ମୁଁ ଯେତେବେଳେ ଫୋନ୍ରେ କଥା ହେଉଛି ସନ୍ଦେହ କରୁଛନ୍ତି, ମୁଁ କ'ଣ କରିବି? ସେ ସବୁବେଳେ ମୋତେ ପ୍ରଶ୍ନ କରୁଛନ୍ତି କାହା ସହିତ କଥା ହେଉଛ, କ'ଣ ପାଇଁ ଏତେ ସମୟ କଥା ହେଉଛ, ଯେ କି ମୋତେ ଦରକାର ମୋ ବିଜନେସ୍ ପାଇଁ ମୋତେ ଅନ୍ୟମାନଙ୍କ ସହିତ କଣ୍ଟାକ୍ଟରେ ରହିବାକୁ ପଡ଼ୁଛି। ଇଭିନ୍ if ସେ ମୋ ଫୋନ୍କୁ ମଧ୍ୟ ଟ୍ୟାପ୍ କରୁଛନ୍ତି। ତ ଏ ସମସ୍ୟାର ସମାଧାନ ମୁଁ କ'ଣ କହିବି? ଏ ତ ଗୋଟେ ସନ୍ଦେହର ଗୋଟେ ବଡ଼ ବୃକ୍ଷ।
ସନ୍ଦେହର ବଡ଼ ଗୋଟେ ମାନେ ଏତେ ବଡ଼ ବୃକ୍ଷ ଯେ କହିହେବନି।
ଛୋଟିଆ କଥା, 4 ମାସର ବିବାହ।
ହଁ, ମାତ୍ର 4 ମାସର ବିବାହ। କିନ୍ତୁ ଗୋଟେ କଥା, ସେ ତ ଆଗରୁ ଜାଣିଥିବେ ସେ ଗୋଟେ ମାନେ ବିଜନେସ୍ ଏଣ୍ଟରପ୍ରାଇଜର ବୋଲିକିରି। ଆଉ ଏଇଟା ମୁଁ ଗୋଟେ ପ୍ରି ମ୍ୟାରିଟାଲ କାଉନସେଲିଂ ବହୁତ ଦରକାର ଥିଲା, କାରଣ ତା ଆଗରୁ ବୁଝେଇ ଦେବାର ଥିଲା ଯେ ମୋର ଏମିତି ଏମିତି ବିଜନେସ୍ ଇଏରେ ଅଛି, ମୋତେ ଏମିତି କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ଯଦି ବା ହେଇ ନପାରିଲା ଛାଡ଼ନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀକି ବାରମ୍ବାର ବୁଝେଇବାକୁ ତାଙ୍କୁ ପଡ଼ିବ। ଏବଂ ଯଦି ସେ ଫୋନ୍କୁ ଇଏ କରୁଛନ୍ତି ତାହେଲେ ଫୋନ୍କୁ ଦେଖେଇ ଦେବାକୁ ପଡ଼ିବ, ଦେଖନ୍ତୁ ଆପଣ you come forward, ଆପଣ ଆସନ୍ତୁ, ଆପଣ କଥାବାର୍ତ୍ତା କରନ୍ତୁ, ଜାଣିବେ ସେ କିଏ ଏବଂ ମୁଁ କେଉଁ ବିଷୟ ପାଇଁ କଥାବାର୍ତ୍ତା କରୁଛି। ମାନେ let's be very frank, ଆମେ ଏକଦମ ଫ୍ରାଙ୍କ ହେଇଯିବା ଏବଂ କଥାବାର୍ତ୍ତା କରିବା, ସ୍ୱାମୀକୁ ବୁଝେଇବାକୁ ଚେଷ୍ଟା କରିବା। ନହେଲେ କିଛି ଇନଭଲ୍ଭ କଲେ ବାପା ମାଆଙ୍କୁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଇନଭଲ୍ଭ କରିବା, ଦେଖନ୍ତୁ ମୋତେ ତ ମୋ ବିଜନେସ୍ ଛାଡ଼ି ତ ପାରିବିନି, ମୁଁ ଏତେ ବଡ଼ ବିଜନେସ୍ ଓମ୍ୟାନ୍ ଗୋଟେ, ଆଉ କେମିତି କରିବି? ତେଣୁ ବୁଝେଇଦେବା ଦରକାର ସ୍ୱାମୀକୁ ଏଇ କଥା। ଯଦି ଆପଣଙ୍କ ସନ୍ଦେହ ହେଉଛି ଆପଣ ସେ ଜାଗାକୁ ଯିବେ କିମ୍ବା ତାଙ୍କ ସାଙ୍ଗରେ ଫୋନ୍ ହେଇ କଥାବାର୍ତ୍ତା କରିପାରିବେ କେଉଁ କଥା ପାଇଁ, କେଉଁ ବିଷୟ ନେଇକି ମୁଁ କଥାବାର୍ତ୍ତା କରୁଥିଲି। କାରଣ ଥରଟି ଯଦି ଆମେ ନ ବୁଝେଇ ପାରିଲେ ତାହେଲେ ସେ ସନ୍ଦେହର ଟିକେ ଟିକେ ଚାରା ବିରାଟ ବୃକ୍ଷ ହେଇଯିବ ଏବଂ ସେତିକି ବେଳେ ଅସୁବିଧା ହେଇଯିବ।
ଆଜ୍ଞା, ତେବେ ସିଏ ବି ଆଉ ଗୋଟେ କଥା ଲେଖିଛନ୍ତି ଯେ ମୋତେ ଏତେ ସାରା କ୍ୱେଶ୍ଚନର ଆନ୍ସର ଦେବାକୁ ଇଚ୍ଛା ବି ହେଉନି, ଟଲରେଟ୍ ମୁଁ କରିପାରୁନି ଏତେ ସବୁ।
ସତ କଥା।
ଆଜିକାଲିକା ଝିଅମାନେ ବି ସେତିକି ଆରୋଗେଣ୍ଟ ରହୁଛନ୍ତି।
ନା, ଗୋଟିଏ କଥା କହିବି, ଦାମ୍ପତ୍ୟ ହେଉଛି ଏମିତି ଗୋଟେ ଜିନିଷ ଯୋଉଠି ପରସ୍ପର ପ୍ରତି ଯେମିତି ସ୍ନେହ ଥାଏ, ଯେମିତି ଗଭୀର ଅନୁରାଗ ଥାଏ, ସେମିତି ବିଶ୍ୱାସ ଥାଏ, ସେମିତି ସମ୍ମାନ ଥାଏ, ସେମିତି ଆନ୍ତରିକତା ମଧ୍ୟ ଥାଏ। ଯଦି ଯେଉଁଠି ବିଶ୍ୱାସ ରହିବନି, ସମ୍ମାନ ରହିବନି, ସେ ବିବାହ ହେଇପାରିବନି। ଯେମିତି ଗୋଟେ କବିତା ମୁଁ ଲେଖିଥିଲି ଯେ ଦାମ୍ପତ୍ୟ ତ ଏକ ସୁନ୍ଦର ଗୋଲାପ ଗଛର ଡାଳ, କେତେବେଳେ ଗୋଲାପର ଫୁଲ ଛୁଏଁ ହାତ, କେତେବେଳେ ରୁଧିରରେ ଭିଜିଯାଏ ହାତ, କିନ୍ତୁ ସବୁବେଳେ କରିବାକୁ ପଡ଼ିଥାଏ ସାଲିସର ମନ୍ତ୍ର ଉଚ୍ଚାରଣ। ସୁନ୍ଦର ମନ୍ତ୍ରଟେ ଉଚ୍ଚାରଣ କରିବାକୁ ପଡ଼ିଥାଏ ସାଲିସର। ସାଲିସ ମୁଁ କହୁନି କେହି କାହାକୁ ନଇଯିବେ, କିନ୍ତୁ ସାଲିସ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଯଦି ସାଲିସ କରିଦେବେ ବହୁତ ସମସ୍ୟାର ସମାଧାନ
ହେଇଯିବ। ଆମେ ତ କହିବା ଯେ ଆପଣ ଚେଷ୍ଟା କରନ୍ତୁ ସ୍ୱାମୀଙ୍କୁ ବୁଝେଇବା ପାଇଁ। ଆଉ ଜଣେ ଲେଖିଛନ୍ତି ଯେ ମୋ ସ୍ୱାମୀଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଆମ ବାହାଘରର 8 ବର୍ଷ ପୁରିଗଲାଣି, ମୋର ଗୋଟେ 5 ବର୍ଷର ଝିଅଟି ଅଛି। ଏବେ ଜାଣିଲି ମୋ ସ୍ୱାମୀ ତାଙ୍କ ପୂର୍ବ ପ୍ରେମିକାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତ ମୋ ବିଶ୍ୱାସରେ ଯେମିତି ସେ ବିଷ ଦେଇଛନ୍ତି ମୋତେ ଲାଗୁଛି, ମୁଁ କ'ଣ କରିବି?
ମୁଁ କହିଲି ନା ଆଗରୁ ଯେ ଏଇଟା ହେଉଛି ଗୋଟେ ଇନଫିଡିଲିଟି ବା ପରକୀୟା ପ୍ରୀତି ଗୋଟେ ହେଉଛି ମାନେ ବିବାହ ବିଚ୍ଛେଦର କାରଣ। ତେଣୁ ସେଇଠି ସେ ସ୍ୱାମୀକି ପ୍ରଥମେ ତାଙ୍କ ସ୍ୱାମୀକି ବୁଝେଇବାକୁ ଚେଷ୍ଟା କରିବେ, ନହେଲେ ଯଦି ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯିବେ, ତାଙ୍କର ଯିଏ ମାନେ ପୂର୍ବତନ ବାନ୍ଧବୀ ତାଙ୍କୁ ଯାଇକିରି ବୁଝେଇବେ ବା କହିବେ ଦେଖନ୍ତୁ ଆମ ଘରେ ନିଆଁ ଲଗାନ୍ତୁନି, କାରଣ ଆମର ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଛି, ପରିବାର ଆରମ୍ଭ ହେଇଛି, ସମ୍ପର୍କ ଆରମ୍ଭ ହେଇଛି, ତାକୁ ଆପଣ ମାନେ ଅଗ୍ନି ଲଗାନ୍ତୁନି। ଯଦି ସେ ବୁଝିଯିବେ ଠିକ୍ କଥା, ତାହେଲେ ଆଉ କାହାର ସାହାଯ୍ୟ କେତେବେଳେ ନେବାକୁ ପଡ଼ିବ କିମ୍ବା ଫ୍ୟାମିଲି କାଉନସେଲିଂ କିଛି ଗୋଟେ କରିବାକୁ ପଡ଼ିବ। ସ୍ୱାମୀକି ବୁଝେଇଦେବା ସବୁଠୁ ବଡ଼ କଥା, ସେ ବୁଝିଗଲେ ଠିକ୍ କଥା, ଆଉ ନହେଲେ ଅଲଗା ସବୁ ଆରଣକୁ ଯାଇକିରି କିଛି ଫ୍ୟାମିଲି କାଉନସେଲିଂ କି କ'ଣ ଯାଇକିରି କିଛି କରିବାକୁ ପଡ଼ିବ।
ଆଜ୍ଞା, ସେ ଯେଉଁ ଲେଖିଛନ୍ତି ଯେ ମୋ ବିଶ୍ୱାସଟା ଭାଙ୍ଗି ଯାଇଛି, ତ ମୁଁ ତାଙ୍କୁ ଆଉ କୌଣସି କଥାରେ ବିଶ୍ୱାସ ବି କରିପାରୁନି, ତ ଆପଣ ଏଇଠି କ'ଣ କହିବେ ଯେ କରିବାକୁ ପଡ଼ିବ ନା ସେମିତି ଅବିଶ୍ୱାସରେ ସେ ପୁଣି ଦିନ କାଟିବେ?
ନିଶ୍ଚୟ ବିଶ୍ୱାସ ଅବିଶ୍ୱାସ ହେଲେ ଘର ଭାଙ୍ଗିଯିବ। ସେମିତି ଯଦି ଅବିଶ୍ୱାସଟା ରହିଲା, ଏ ଅବିଶ୍ୱାସ ଥରେ ଆରମ୍ଭ ହେଇଗଲେ ଆସ୍ତେ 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 ବଢ଼ି ବଢ଼ି ଚାଲିଲା, ସ୍ୱାମୀ କିଛି କଲେ ବି ତାଙ୍କୁ ଅବିଶ୍ୱାସ ଲାଗିବ, କେଉଁ ମୁହୂର୍ତ୍ତରେ ବି ସମୟ ମାନେ ଚାଲିଯିବ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ସେ ଅବିଶ୍ୱାସର ଡାଳ ଚେର ଲମ୍ବିଯିବ କୁଆଡ଼େ, ଆଉ ସେଇଟା ସମାଧାନ ହେଇପାରିବନି। କିନ୍ତୁ ଯେହେତୁ ସେ ବିବାହ କରିଛନ୍ତି, ତାଙ୍କୁ ତ ଯେମିତି ହେଲେ ବି ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଏଠି ବିବାହ ବିଚ୍ଛେଦ କଥା କହୁନି, କାରଣ ବିଶ୍ୱାସକୁ ଆଣିବାକୁ ପଡ଼ିବ, ତାଙ୍କୁ ସ୍ୱାମୀକି ବଦଳାଇବାକୁ ପଡ଼ିବ ଏବଂ ତାକୁ ପୁଣି ସୁଚାରୁ ରୂପେ ତାକୁ ଚଲେଇ ନେବାକୁ ପଡ଼ିବ।
ଆଜ୍ଞା, ଆଉ ଜଣେ ଲେଖିଛନ୍ତି ଯେ ଆମେ ଦୁଇ ଜଣ ଉଭୟଙ୍କୁ ଭଲ ପାଉଛୁ, ବିବାହର ପୂର୍ବରୁ ଆମେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲୁଣି ଗୋଟେ ବର୍ଷ ହେଲା, କିନ୍ତୁ ଏଇ ବର୍ଷକ ଭିତରେ ମୁଁ ଯେଉଁ ପୁରୁଷ ସାଥୀଙ୍କ ସହିତ ଅଛି ତାଙ୍କ ବ୍ୟବହାର ମୋତେ ଖୁବ୍ ଅତିଷ୍ଠ କଲାଣି, ମୁଁ ଆଉ ତାଙ୍କ ସହିତ ରହିପାରିଲା ଭଳି ମୋତେ ଲାଗୁନି, ତ କିନ୍ତୁ ତାଙ୍କୁ ଛାଡ଼ିବାକୁ ଇଚ୍ଛା କଲେ ବି ଛାଡ଼ି ବି ପାରୁନି, ତ କ'ଣ କରିବି ଏ ପରିସ୍ଥିତିରେ?
ପ୍ରକୃତରେ ତ ମୁଁ ଆଗ କହିବି ଲିଭ୍ ଇନ୍ ରିଲେସନସିପ୍ଟା ମାନେ ଏଇଟା ହେଉଛି ମାନେ ପୁରାତନ ପିଢ଼ିରେ ବା ଏଇଟା ଗୋଟେ ଏମିତି ରକ୍ଷଣଶୀଳ ଜିନିଷ, ଏମିତି ଗୋଟେ ମାନେ ଏ ସମ୍ପର୍କ ଏବେ ଅବଶ୍ୟ ହେଇଗଲାଣି, କିନ୍ତୁ ଏ ସମ୍ପର୍କକୁ ମାନେ ଅଧିକାଂଶ
ଗ୍ରହଣ କରିବା ଆମ ମାନସିକତା ଗ୍ରହଣ କରିପାରୁନି।
ମାନସିକତା ନା, ଆମେ ଗ୍ରହଣ କରିପାରୁନୁ ପ୍ରଥମେ, କାରଣ ଲିଭ୍ ଇନ୍ ରିଲେସନସିପ୍ର ମାନେ ବହୁତ ଗୁଡ଼ାଏ ତାର ଡିସଆଡ଼ଭାଣ୍ଟେଜ୍ ଅଛି, ଯେଉଁଥିରେ କି ସେ ଅସୁବିଧାଟା ହେଇଯାଏ। ତାପରେ କ'ଣ ମନେକର ଏଇ ଯେଉଁ ମାନେ କିଛି ଆପଣ କହିଲେ ଟିକିନିଖି ଜିନିଷ ବାହାଘର ପରେ ହେଲେ ଜଣେ ସହିଯାଇପାରିବ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ଜଣେ ସହିପାରିବନି। ଯେଉଁ ଏତି ଇଏ କଥା ମୁଁ ତ କହୁଛି, ଆଗ ଲିଭ୍ ଇନ୍ ରିଲେସନସିପ୍ ହେଉଛି ଗୋଟେ ମାନେ ଏମିତି ସମ୍ପର୍କ ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ସମାଜର ବହୁ ସ୍ତରରେ ଲୋକେ ଗ୍ରହଣ କରିପାରିନାହାନ୍ତି। ଆଉ ସେଇଠି ଯଦି ଟିକିଏ ସମସ୍ୟା ହେବ, ସାଙ୍ଗେ ସାଙ୍ଗେ ମାନେ ଉତ୍କଟ ରୂପ ଧାରଣ କରିବ। ସେଇଠି ଟିକିନିଖି କଥାକୁ ମାନେ ଜଣେ ବାହାଘର ପରେ ସହିଯିବ, କିନ୍ତୁ ସେଟାକୁ କେହି ସହିପାରିବେ ନାହିଁ। ଏବଂ ରହିଲେ 5 ବର୍ଷ, ପୁଣି ଅଲଗା ହେଇଗଲେ, ପୁଣି 10 ବର୍ଷ ରହିଲେ, ପୁଣି ଅଲଗା ହେଇଗଲେ। ଯେମିତି ମାନେ ଆମେ ଯେମିତି ଗୋଟେ ପୁରୁଣା ଜିନିଷକୁ ମାନେ ଛାଡ଼ି ଦେଉଛୁ, ପୁରୁଣା ଡ୍ରେସ୍କୁ ଡିସକାର୍ଡ଼ କରିଦେଉଛୁ, ପୁଣି ନୂଆ ଜିନିଷକୁ ଗ୍ରହଣ କରୁଛୁ, କିନ୍ତୁ ଏଭଳି ଗୋଟେ ରିଲେସନରେ କ'ଣ ଏମିତି ଡିସକାର୍ଡ଼ କରିହେବ ଆଉ ପୁଣି ଗ୍ରହଣ କରିହେବ? ସେଇଟା ମୁଁ କାହିଁ ଠିକ୍ ଭାବୁନି।
ତେଣୁ ଆମେ ଭାବିବା ସବୁବେଳେ ସମ୍ପର୍କଟା ଦୃଢ଼ ହେବା ଦରକାର, ଆଉ ବିବାହ ହିଁ ଗୋଟେ ଏମିତି ସମ୍ପର୍କ, ସ୍ୱାମୀ ସ୍ତ୍ରୀର
ସାମାଜିକ ସମ୍ପର୍କ,
ସେ ସମ୍ପର୍କରେ ଆମେ ସମସ୍ତେ ଯୋଡ଼ି ହେଇ ରହିଲେ, ସ୍ୱୀକୃତିର ସହିତ ରହିଲେ,
ପରସ୍ପର ସ୍ୱୀକୃତି ଦେବେ, ପରସ୍ପର ସମସ୍ତଙ୍କ ସାମ୍ନାରେ ଯୋଡ଼ି ହେବେ, ରେଜିଷ୍ଟ୍ରିଭୁକ୍ତ ହବ, ସବୁ ହବ, ସେଥିରେ କିଏ କାହାକୁ ଆଉ ମାନେ ଡିଚ୍ କରିବାର ନଥିବ।
ଆଜ୍ଞା, ତେବେ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଆମକୁ ଏତେ ସବୁ କଥା କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।